एक पेड़ माँ की नाम। ତ ସେମ୍ କି ମାଙ୍କ ପାଇଁ, ମା ସମଲେଇଙ୍କର ପାଇଁ ଫର୍ଷ୍ଟ ଟାଇମ୍ ଇନ୍ ସମ୍ବଲପୁରୀ ଲାଙ୍ଗୁଏଜରେ ମାନେ ଓଡିଶୀ ଡ୍ୟାନ୍ସ ପ୍ରେଜେଣ୍ଟ ହେଇଛି। ଏଇଟା ବୋଧେ ଇତିହାସ ରଚିଲା। ପ୍ରଣାମ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ମୁଁ ରିଙ୍କୁ ସାହୁ, ଡାନ୍ସର ଆଣ୍ଡ କୋରିଓଗ୍ରାଫର। ମୁଁ ଗ୍ରୁପରେ ପ୍ରେଜେଣ୍ଟ କରିସାରିଛି, ସୋଲୋ ଏଇଟା ମୋର ଫର୍ଷ୍ଟ। ଫର୍ଷ୍ଟ ତ ଧନ୍ୟବାଦ ଦେବି ଯେ ଓଡ଼ିଶା ସରକାରକୁ କି ସେମାନେ ଯେ କଳା ଆଉ ସଂସ୍କୃତିକୁ ଆଗକୁ ନେବା ପାଇଁ ଯୁବା ପିଢ଼ିକୁ ଗୋଟେ ଚାନ୍ସ ଦେଇଛନ୍ତି, ଯୁବା ପିଢ଼ିର ମାଧ୍ୟମରେ କଳା ସଂସ୍କୃତିକୁ ଆଗକୁ ନେବାର ପ୍ରୟାସ କରୁଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗକୁ ଅଶେଷ ଧନ୍ୟବାଦ ଦେବି। ଆଉ ଆଜି ମୋତେ ପରଫର୍ମ କରିକି ମୁକ୍ତେଶ୍ୱର ଗୋଟେ କ୍ଲାସିକାଲ ଡାନ୍ସର ପାଇଁ ଗୋଟେ ଡ୍ରିମ୍ ଷ୍ଟେଜ୍ ଥାଏ, because ଏଇଟା ଗୋଟେ ବହୁତ ବଡ଼ ମଞ୍ଚ ଯୋଉଥିରେ କି ଆମେ ଇଣ୍ଟରନ୍ୟାସନାଲ ଲେଭେଲ ଆମର କଳା ସଂସ୍କୃତିକୁ ଆମେ ପରିପ୍ରକାଶ କରିପାରୁ। ଆଉ ଆଜି ଫାର୍ଷ୍ଟ ଟାଇମ୍ ମୋତେ ବହୁତ ଖୁସି ଲାଗୁଛି। ଏମିତି ତ ଖୁସି ଲାଗେ, ବଟ୍ କାରଣ ଲୋକ ବହୁତ ଏନ୍ଜୟ କଲେ ଆଉ ଷ୍ଟାଣ୍ଡିଂ ଓଭେସନ ଦେଲେ ତ ସମସ୍ତେ ମୋର କୋରିଓଗ୍ରାଫିକୁ ଦେଖିକି। ମୁଁ ପ୍ରଥମେ ମଞ୍ଚ ପରେ ପରିବେଷଣ କରିଥିଲି ଅର୍ଦ୍ଧନାରୀଶ୍ୱର, ଯାହାକି ଗୁରୁ ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ରଜୀଙ୍କ ତାଙ୍କ କୋରିଓଗ୍ରାଫି। ଆଉ ତାପରେ ମୁଁ ପରିବେଷଣ କଲି ମା ସମଲେଇ। ମା ସମଲେଇ ଯେମିତିକି ଗୋଟେ କହନ୍ତି ଯେ एक पेड़ माँ की नाम, ତ ସେମ୍ କି ମାଙ୍କ ପାଇଁ, ମା ସମଲେଇଙ୍କର ପାଇଁ ଫର୍ଷ୍ଟ ଟାଇମ୍ ଇନ୍ ସମ୍ବଲପୁରୀ ଲାଙ୍ଗୁଏଜରେ ମାନେ ଓଡିଶୀ ଡ୍ୟାନ୍ସ ପ୍ରେଜେଣ୍ଟ ହେଇଛି। ଏଇଟା ବୋଧେ ଇତିହାସ ରଚିଲା। ଆଉ ମୁଁ ଅଶେଷ ଧନ୍ୟବାଦ ଦେବି ମ୍ୟୁଜିକ ଡାଇରେକ୍ଟର ଅଗ୍ନିମିତ୍ର ବେହେରା ଏବଂ ସବୁ ଆକମ୍ପାନିଷ୍ଟ, ଆଉ ୟାର ଲିରିକ୍ସ ଲେଖିଛନ୍ତି ଆମର ପଦ୍ମଶ୍ରୀ ମିତ୍ରଭାନୁ ଗନ୍ତିଆ ସାର୍, ଯିଏକି ରଙ୍ଗବତୀ କରିପାରିଛନ୍ତି। ତ ମତେ ବହୁତ ଖୁସି ଲାଗୁଛି। ସବୁ ଆକମ୍ପାନି, ସବୁ ମ୍ୟୁଜିସିଆନ ମତେ ବହୁତ ସପୋର୍ଟ କରିଛନ୍ତି। ଆଉ ମୋ ମଞ୍ଚ ମାନେ ମୋର ମାନେ ଷ୍ଟେଜ ବ୍ୟାକ୍ ସାଇଡ୍ରେ ମୋ ମା, ମୋ ଭାଇ, ଏମାନେ ବହୁତ ମତେ ସପୋର୍ଟ କରିଛନ୍ତି ଆଗକୁ ବଢେଇବା ପାଇଁ। ବହୁତ ଷ୍ଟ୍ରଗଲ ଭିତରେ ଆଗକୁ ଆସିବାକୁ ପଡିଛି, କିନ୍ତୁ ବହୁତ ଧନ୍ୟବାଦ ଦେବି।
ଗ୍ଲୋବାଲ ରିପ୍ରେଜେଣ୍ଟ କରିବେ।
ବହୁତ ଖୁସି, କାରଣ ମୁକ୍ତେଶ୍ୱର ଯେମିତି ମୁଁ କହିଲି କି ଏଇଟା ଗୋଟେ ଡ୍ରିମ୍ ଷ୍ଟେଜ୍ ଥାଏ ଗୋଟେ କ୍ଲାସିକାଲ ଡ୍ୟାନ୍ସର ପାଇଁ। ଆଉ ୟୁବାକି ଯେମିତିକି ମତେ ମଞ୍ଚ ମିଳିଲା, ସେମିତି ପ୍ରତ୍ୟେକ ବିନା ସ୍ୱାର୍ଥରେ, ବିନା କିଛି ପଲିଟିକ୍ସରେ ପ୍ରତ୍ୟେକ ୟୁବାକୁ ସୁଯୋଗ ଦିଆଯାଉ କି ସେମାନେ ନିଜର କଳାକୁ ପରିବେଷଣ କରିପାରନ୍ତୁ, ଦେଖେଇ ପାରନ୍ତୁ। ଆଉ ଏଇଟା ମୋର ଏଥିପାଇଁ ବେଶୀ ମତେ ଖୁସି ଲାଗୁଛି କି ବହୁତ ପରିଶ୍ରମ କରିବାକୁ ପଡିଛି ଆଉ ବହୁତ ଷ୍ଟ୍ରଗଲ କରିବାକୁ ପଡିଛି। ଆଉ କିନ୍ତୁ ମୁଁ ମୋର ମାଙ୍କ ପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଯୋଉଟାକି ଇତିହାସ ରଚିବ ମୁଁ ବିଶ୍ୱାସ କରୁଛି, ଆପଣମାନଙ୍କର ଭଲ ପାଇବାର ଆଶୀର୍ବାଦ ଯୋଗୁଁ। ତ ସମଲେଶ୍ୱରୀ ମାଙ୍କର ଓଡିଶୀ ଡାନ୍ସ ସମ୍ବଲପୁରୀ ଲାଙ୍ଗୁଏଜରେ ହେଇଛି, ତ ବହୁତ ଖୁସି ଲାଗୁଛି।
ଯୁବପିଢ଼ିଙ୍କର ବଢୁଛି, ଆକୃଷ୍ଟ ବଢୁଛି କି ଓଡ଼ିଶୀ ନୃତ୍ୟ ପ୍ରତି? ଆପଣଙ୍କୁ ଏମିତି କେହି ଆସିକିରି ଦେଖା କରୁଛନ୍ତି କି ନାଚିଲା ପରେ, ନାଇଁ ଆମେ ବି ଇଚ୍ଛା କରୁଛୁ ନାଚିବୁ, ଏମିତି କେବେ ବଢିଛି କି ଆପଣଙ୍କ ସହିତ ଯୁବପିଢ଼ି ମାନେ ଅଛନ୍ତି?
ବହୁତ ଯୁବପିଢି। ମାନେ ମତେ ଏତେ ଖୁସି ଲାଗୁଛି, କାରଣ ମୋର ଏବ୍ରଡରେ, ଆମେରିକାରେ, ତାପରେ ଜାପାନରେ, ଏଇମାନଙ୍କୁ ବାହାରେ ସବୁ ବହୁତ ଷ୍ଟୁଡେଣ୍ଟ ହେଇଯାଇଛନ୍ତି। ଆଉ ମୁଁ ଆମେରିକାରେ ମୋର ନୂଆ ବ୍ରାଞ୍ଚ ଖୋଲିଛି, ଅଭୟ ଆର୍ଟ ଏକାଡେମୀ। ଆଉ ସେଇ ଅଭୟ ଆର୍ଟ ଏକାଡେମୀ ମାଧ୍ୟମରେ ଆମେ ଯେମିତିକି ଇଣ୍ଟରନ୍ୟାସନାଲ ସମ୍ବଲପୁରୀ ଡ୍ୟାନ୍ସ ଫେଷ୍ଟିଭାଲ କରୁଥିଲୁ, ଆପଣଙ୍କର ସହଯୋଗ ଥିଲା ସେଥିରେ, ତାକୁ ଆଗକୁ ନେବାରେ। ତ ସେମିତି ମେରୁ ଫେଷ୍ଟିଭାଲ ବି ଆମେ କରୁଛୁ, ଯୋଉଥିରେ କି କ୍ଲାସିକାଲ ଡ୍ୟାନ୍ସ ଫର୍ମ ୟୁବାକୁ ନେଇକି ଆଉ ତାଙ୍କ ସାମ୍ନାରେ ଆମେ ପ୍ରେଜେଣ୍ଟ କରୁଛୁ ଯେ ଓଲ୍ଡ କଲଚରକୁ, ର କଲଚରକୁ କେମିତି ଠିକ ୱେରେ ୟୁବା ପାଖକୁ ପହଞ୍ଚାଯାଉ। ତ ୟୁବା ପିଢି ମାନେ ବହୁତ ଇଣ୍ଟରେଷ୍ଟ ଦଉଛନ୍ତି। ଏବେ ଦେଖିକି ବହୁତ ଜଣ ଆସୁଛନ୍ତି, ମତେ କହୁଛନ୍ତି ଯେ ଆମେ ଶିଖିବୁ, ଆମେ ଶିଖିବୁ। ଫରେନରୁ ବହୁତ ମେସେଜ ଆସୁଛି, ବହୁତ କଲ୍ ଆସୁଛି, ତ ବହୁତ ଖୁସି ଲାଗୁଛି।